ମେଡିକାଲ ପାଠ୍ୟକ୍ରମ ଲାଗି ଉଦ୍ଦିଷ୍ଟ ସର୍ବଭାରତୀୟ ନିଟ୍ ପରୀକ୍ଷାକୁ ଉଠାଇଦେବା ଲାଗି ନିଜ ଦାବି ସପକ୍ଷରେ ସମର୍ଥନ ଜୁଟାଇବାକୁ ତାମିଲନାଡୁ ସରକାରଙ୍କ ଅଭିଯାନ। ଏନେଇ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ତାମିଲନାଡୁରେ ଶାସନ ଦାୟିତ୍ୱରେ ଥିବା ଡିଏମ୍କେର ଉପନେତା କାନିମୋଇ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଚିଠି ସେ ନବୀନଙ୍କୁ ଦେଇଛନ୍ତି। ଗରିବ ଓ ଗାଁ ଗହଳିର ମେଧାବୀ ପିଲା ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ଲାଗି ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଷ୍ଟାଲିନ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଟ୍, ଆଇଆଇଟି ଓ ୟୁପିଏସ୍ସି ଏଣ୍ଟ୍ରାନ୍ସର ଢାଞ୍ଚା ବଦଳାଇବାକୁ ପୂର୍ବରୁ ନବୀନ ମଧ୍ୟ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଏସବୁ ପରୀକ୍ଷାର ପାଟର୍ନ ଟ୍ୟୁସନ ଓ କୋଚିଂ କେନ୍ଦ୍ରିକ ହୋଇଥିବାରୁ ଗ୍ରାମାଞ୍ଚଳ ଓ ଗରିବ ପରିବାରର ମେଧାବୀ ପିଲା ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଥିବା ନବୀନ ଦର୍ଶାଇଥିଲେ। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପରୀକ୍ଷାକୁ ଇନକ୍ଲୁସିଭ୍ କରିବା ଲାଗି ନବୀନ ପ୍ରସ୍ତାବ ଦେଇଥିଲେ।
That expert committee gave a report how NEET is discriminatory and found how NEET is not a marker of good student. So that was translated and was given to the Chief Minister, your Chief Minister, Mr. Naveen Patnaik. I don't think he has given any assurance. If any assurance has been given, I think that would have been in the public domain. But he said he will look into the subject.
ନବୀନ ବାବୁଙ୍କୁ ଭେଟୁଛନ୍ତି, ଯେହେତୁ ନବୀନ ବାବୁ ଏ କଥାକୁ ଉଠେଇଛନ୍ତି, ସେ ଦୃଷ୍ଟିକୋଣରୁ ଭାବୁଛନ୍ତି ୟାକୁ ଗୋଟେ ଅଲ୍ ଇଣ୍ଡିଆ ଇସ୍ୟୁ କରିକିରି ନେଇକିରି ଏ କଥା କରିବା ପାଇଁ। କିନ୍ତୁ ବାସ୍ତବରେ ଏ କଥା କେବଳ ପ୍ରାଇଭେଟ୍ କଲେଜମାନଙ୍କର ପରିଚାଳକମାନଙ୍କର ଇଏ ହେଉଛି ସମସ୍ୟା। ପଇସା ରୋଜଗାର କରୁଥିଲେ, ଆଜି ଏ ନୀତି ନିୟମ ଦୃଷ୍ଟିରୁ ସେ କଥା କରିପାରୁନାହାନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏଣ୍ଟ୍ରାନ୍ସ ଏକ୍ଜାମଗୁଡ଼ିକ ବ୍ୟୟବହୁଳ ହୋଇଥିବାରୁ ଗ୍ରାମାଞ୍ଚଳ ଓ ଗରିବ ମେଧାବୀ ପିଲାମାନେ ପଛରେ ପଡ଼ିଯାଉଥିବା ଅଭିଯୋଗ ହୋଇଆସୁଛି। ସାମାଜିକ ନ୍ୟାୟ ଓ ସମାନତା ଦିଗରେ ଏହା ବଡ଼ ପ୍ରତିବନ୍ଧକ ବୋଲି ଯୁକ୍ତି ହେଉଛି। ତେବେ ଯୁକ୍ତ 2 ମାର୍କ ଅନୁସାରେ ମେଡିକାଲ ଆଡମିସନ କଲେ ଏହା ମେଧା ସହ ଖେଳୁଆଡ଼ ହେବନି ତ? ସେହିପରି ଏହାଦ୍ୱାରା ମେଡିକାଲ ଶିକ୍ଷାର ମାନ ତଳକୁ ଖସିଯିବନି ତ? ଶୁଣନ୍ତୁ ଏନେଇ କ'ଣ ରହିଛି ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ମତାମତ।
ଅନ୍ୟାନ୍ୟ ଷ୍ଟେଟ୍ର ଛାତ୍ରମାନଙ୍କ ସାଙ୍ଗରେ ଆମ ଛାତ୍ରମାନେ ଯଦି ମିଶିକିରି ପଢ଼ିବେ, କମ୍ପିଟିସନରେ ଭାଗ ନେବେ, ତାହେଲେ ଆମର ଉପକାର ହେବ। ନହେଲେ ଆମେ କୂପମଣ୍ଡୁକ ହେଇ ରହିଯିବା ଆଉ ପଛରେ ଅଛେ, ପଛରେ ରହିଯିବା। ଇଞ୍ଜିନିୟରିଂ ଜେଇ ହେଉ କି ମେଡ଼ିକାଲ ନିଟ୍ ହେଉ କି ଯେକୌଣସି ପ୍ରକାର ଅଲ୍ ଇଣ୍ଡିଆ ଟେଷ୍ଟ ଅଛି, ସେଇଟା ଓଡ଼ିଶା ପାଇଁ ହେଲ୍ଦି ଆଉ ଓଡ଼ିଶା ପାଇଁ ଆବଶ୍ୟକ।
ଆମର ଯେନ୍ତା ଓଡ଼ିଶାରେ ସିବିଏସ୍ଇ ବୋର୍ଡ଼ ବାଲେ କେତନି କେତେ ମାର୍କ ଆନସନ୍, 98% ପାଖାପାଖି ଯାଏସି, କିନ୍ତୁ ସିଏଚଏସଇ ବୋର୍ଡ଼ ବାଲେ ହେତ୍କି ବେଶୀ ନା 90, 92 ତକ ଲିମିଟେଡ୍ ରହିଯାଏସି। ତ ହେଥିରେ ତାଙ୍କର କ୍ରାଇଟେରିଆ ଠିକ୍ ନା ରହେ ମେଧାବୀ ଛାତ୍ରକେ ବାଛବାର।
ଯୁକ୍ତ 2 ମାର୍କ ଆଧାରରେ ମେଡିକାଲ କୋର୍ସରେ ଆଡମିସନ ଲାଗି ଦେଶର ଏକମାତ୍ର ରାଜ୍ୟ ଭାବେ ତାମିଲନାଡୁ ଦାବି କରିଆସୁଛି। ନିଟ୍ ଏଣ୍ଟ୍ରାନ୍ସ ଉଠାଇଦେବା ଦାବିରେ 2017ରେ ମେଡିକାଲ ପଢ଼ିବାକୁ ଆଗ୍ରହୀ ତାମିଲନାଡୁର ଜଣେ ଛାତ୍ରୀ ଅନିତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ଅନ୍ୟପକ୍ଷରେ ଯୁକ୍ତ 2ରେ 1200ରୁ 1176 ନମ୍ବର ରଖି ମଧ୍ୟ ନିଟ୍ରେ ଅକୃତକାର୍ଯ୍ୟ ହେବା କାରଣରୁ ସେ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ତାମିଲନାଡୁରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ସେହିପରି ଗତମାସ 14 ତାରିଖରେ ମଧ୍ୟ ଧନୁଷ ନାମକ ଅନ୍ୟ ଜଣେ ମେଡିକାଲ ଆଶାୟୀ ଆତ୍ମହତ୍ୟା କରିଥିଲେ। ଏହାପରେ ତାମିଲନାଡୁକୁ ନିଟ୍ରୁ ବାଦ୍ ଦେବା ନେଇ ରାଜ୍ୟ ବିଧାନସଭାରେ ଏକ ବିଲ୍ ବି ପାରିତ ହୋଇଥିଲା। ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ଦରକାର। ଅନ୍ୟପକ୍ଷରେ ଦେଶର ଅନ୍ୟ ସମସ୍ତ ରାଜ୍ୟ କେନ୍ଦ୍ରୀୟ ଢାଞ୍ଚାକୁ ଗ୍ରହଣ କରିଥିବାରୁ ଡିଏମ୍କେ ନିଜ ଦାବି ସପକ୍ଷରେ ସମର୍ଥନ ଜୁଟାଇବାକୁ ଉଦ୍ୟମ ଆରମ୍ଭ କରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।